ଭାରତ ବିପକ୍ଷରେ ଟି୨୦ ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆ ଜରିଆରେ ଆଜି ଏହି ବଡ଼ ସୂଚନା ଦିଆଯାଇଛି। ଚଳିତ ମାସ 15 ତାରିଖରେ ଶ୍ରୀଲଙ୍କାରେ ଭାରତ ସହିତ ଖେଳାଯାଇଥାନ୍ତା ମ୍ୟାଚ୍, କିନ୍ତୁ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ହାଇବ୍ରିଡ୍ ମଡେଲରେ ପାକିସ୍ତାନ କ୍ରିକେଟ ଟିମ୍ ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳିବ। ଟି୨୦ ବିଶ୍ୱକପ୍ରୁ ବାଂଲାଦେଶ ବାଦ୍ ପଡ଼ିବା ପରଠାରୁ ପୂର୍ବତନ ପାକିସ୍ତାନୀ ଖେଳାଳିମାନେ ଅଜବ ବୟାନ ଦେଇ ଆସୁଥିଲେ। ପୂର୍ବତନ ଅଧିନାୟକ ରଶିଦ ଖାନ ମଧ୍ୟ ପାକିସ୍ତାନ କ୍ରିକେଟ ଦଳକୁ ପ୍ରତିବାଦ ସ୍ୱରୂପ ଟି୨୦ ବିଶ୍ୱକପ୍ ବର୍ଜନ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। କିଛିଦିନ ତଳେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ଆଜି ଭାରତ ବିପକ୍ଷରେ ଟି୨୦ ବିଶ୍ୱକପ୍ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ କହିଥିବା ସୂଚନା ମିଳିଛି। ଏ ବର୍ତ୍ତମାନ ସମୟର ବଡ଼ ଖବର। ପୂର୍ବରୁ ବାଂଲାଦେଶ ଏ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିସାରିଛି ଏବଂ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରାଯାଇଛି ଏବଂ ବାଂଲାଦେଶ ବାଦ ପଡ଼ିବା ପରଠାରୁ ହିଁ ପାକିସ୍ତାନ ଆକୁ ନେଇକି ଆପତ୍ତି ଉଠାଇ ଆସୁଥିଲା। ଏପରିକି ଆଇସିସି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲା ପାକିସ୍ତାନ ଏବଂ ଆଜି ଏ ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ପାକିସ୍ତାନ ଟି୨୦ ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚକୁ ବୟକଟ୍ କରିବା ନେଇ ସୂଚନା ଦିଆଯାଇଛି। କାରଣ କଣ, କୋଉ କାରଣ ପାଇଁ ପାକିସ୍ତାନ ଭାରତ ସହିତ ଖେଳିବା ପାଇଁ ମନା କରିଛି, ଯଦିଓ ସେ କାରଣକୁ ଦର୍ଶାଯାଇ ନାହିଁ, କିନ୍ତୁ ଏ ବାଂଲାଦେଶର ବଡ଼ ଭାଇପଣ ବର୍ତ୍ତମାନ ସମୟରେ ଦେଖୁଛି ପାକିସ୍ତାନ। ଯେହେତୁ ବାଂଲାଦେଶକୁ ଅଲ୍ଟିମେଟମ ଦିଆଯାଇଥିଲା 24 ଘଣ୍ଟାର ଡିସିସନ ନେବା ପାଇଁ, କାରଣ ବାଂଲାଦେଶ ଭାରତରେ ଖେଳିବ ନାହିଁ ବୋଲି ଯୋଉ ଦାବି ରଖିଥିଲା ଆଇସିସି ଆଗରେ, ଆଇସିସି ତାକୁ ଖଣ୍ଡନ କରିବା ପରେ ବାଂଲାଦେଶ ଖେଳିବ ନାହିଁ ବୋଲି ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ ବୋଲି ମଧ୍ୟ ସ୍ପଷ୍ଟ କରିଥିଲା ଏବଂ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରାଯିବା ପରେ ଏ ଚିହିଁକି ଉଠିଛି ପାକିସ୍ତାନ ଏବଂ ମୋହସିନ ନକଭି ଏବଂ ଶେହବାଜ ସରିଫଙ୍କ ଭିତରେ ଏ ବୈଠକ ମଧ୍ୟ ବସିଥିଲା, ଯୋଉଥିରେ ମଧ୍ୟ ସ୍ପଷ୍ଟ କରାଯାଉଛି ଯେ ପାକିସ୍ତାନ ଟି୨୦ ବିଶ୍ୱକପ୍ ଯଦିଓ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚକୁ ବୟକଟ୍ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପାକିସ୍ତାନର ଏ ପାଗଳାମି ଏବଂ ମୋହସିନ ନକଭିଙ୍କ ଏ ନାଟକକୁ ଆପଣ କେମିତି ଦେଖୁଛନ୍ତି? ହାଇବ୍ରିଡ୍ ମଡେଲରେ ତ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳା ଯାଇଥାନ୍ତା, ଏସିଆ କପ୍ ଆପଣ ଏବେ ଖେଳିକି ଯାଇଛନ୍ତି, ବିଶ୍ୱକପ୍ ଖେଳିବାରେ ଅସୁବିଧା କୋଉଠି?
ଚମତ୍କାର ଶବ୍ଦ ଆପଣ ବ୍ୟବହାର କରିଛନ୍ତି ମୋ ପାଖକୁ ଆସିବା ପୂର୍ବରୁ, ପାଗଳାମି। ସତରେ ଏ ପାଗଳାମିର କଥା। ଦେଖନ୍ତୁ, ଇଏ କୌଣସି ଗାଁ ଗହଳିରେ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତା ନୁହେଁ, ଇଏ ଆଇସିସି ର ଇଭେଣ୍ଟ, ଇଏ ପୁଣି ଏକ ବିଶ୍ୱକପ୍ ସ୍ତରର ପ୍ରତିଯୋଗିତା। ଆପଣ ଏମିତି ବସିକି ନିଷ୍ପତ୍ତି ନେଇପାରିବେ ନାହିଁ ଯେ ମୁଁ ୟାଙ୍କ ସହିତ ଖେଳିବି, ତାଙ୍କ ସହିତ ଖେଳିବି ନାହିଁ। ଆପଣ ଏହା ନିଷ୍ପତ୍ତି ନେଇପାରିବେ ନାହିଁ। ଇଏ ଆଇସିସି ର ଏକ ବଡ ଛାଟ ପାକିସ୍ତାନ ବିରୁଦ୍ଧରେ ଲାଗିବା ଉଚିତ। ଏକ ବଡ ପଏଣ୍ଟ କଟ୍, ଯୋଉ ପଏଣ୍ଟ ଗୋଟିଏ ମ୍ୟାଚରେ ଆପଣ ଅନୁପସ୍ଥିତ ରହିବା ଅବସ୍ଥାରେ ଯୋଉ ପଏଣ୍ଟ ମିଳେ ବା ହାରିଯିବା ଅବସ୍ଥାରେ ଯୋଉ ପଏଣ୍ଟ ମିଳେ, ତାଠୁ ଡବଲ କି ଟ୍ରିପଲ, ତିନି ଗୁଣିଆ ପଏଣ୍ଟ କାଟିବାର ବ୍ୟବସ୍ଥା ଆଇସିସି କରୁ। ଅବଶ୍ୟ ଏପରି କୌଣସି ପ୍ରୋଭିଜନ ନାହିଁ ବୋଲି ମୁଁ ଜାଣିଛି, କିନ୍ତୁ ଇଏ ବିଶେଷ ଅବସ୍ଥାରେ କରାଯିବା ଦରକାର। ଦେଖନ୍ତୁ, ଇଏ କେବଳ ଏକ ଆପଣ ଯେମିତି ଆପଣ କହୁଥିଲେ ବାଂଲାଦେଶକୁ ସମର୍ଥନ କରିକି ଅନେକ ପ୍ରକାର ହେଲା, ଆଇସିସି ର ଯୋଉ ବୈଠକ ବସିଥିଲା ସେଥିରେ କେବଳ ଯୋଉ ଦୁଇଟି ଭୋଟ ପଡିଥିଲା ବାଂଲାଦେଶ ସପକ୍ଷରେ, ସିଏ ଥିଲା ବାଂଲାଦେଶ ଏବଂ ପାକିସ୍ତାନ। ଆପଣ ତାଙ୍କୁ ସମର୍ଥନ କରୁଛନ୍ତି, ଆମେ ବୁଝିପାରୁଛୁ ତାର ଏକ ରାଜନୈତିକ ଦିଗ ରହିଛି, ତାକୁ ଆମେ ବୁଝୁଛୁ। କିନ୍ତୁ ଆପଣ ଯେତେବେଳେ ଆପଣ ଓହରି ଗଲେ ନାହିଁ, ବାଂଲାଦେଶ ତ ଓହରି ଗଲା, ଆପଣ ଓହରି ଯାଆନ୍ତୁ। ଆପଣଙ୍କର ଯଦି ଟି୨୦ ବିଶ୍ୱକପ୍ ଖେଳିବାର ନାହିଁ, ଓହରି ଯାଆନ୍ତୁ, କିନ୍ତୁ ଆପଣ ଖେଳିବେ। ଅଥଚ ଯେମିତି ଆପଣ କହୁଥିଲେ ହାଇବ୍ରିଡ ମଡେଲ କଥା, ହଁ, ଆପଣଙ୍କ ପାଇଁ ତ ଆଇସିସି କଲମ୍ବୋରେ ମ୍ୟାଚ ରଖିଛି, ଆପଣ ସେଠି ଖେଳିବା ପାଇଁ ବାଧ୍ୟ। ଦେଖନ୍ତୁ, ଇଏ ଏକ ମ୍ୟାଚ ନୁହେଁ, ଆମେ ଯୋଉ ଆୟୋଜନ, ଇଏ ଏକ ବଡ ଇଭେଣ୍ଟ ଟେଲିଭିଜନ ସକାଶେ, ଟେଲିଭିଜନ ନେଟୱାର୍କ ସକାଶେ ଏକ ବଡ ଇଭେଣ୍ଟ। ତା ସହିତ ମିଡିଆ ପାଇଁ ମଧ୍ୟ ଏବଂ ଫ୍ୟାନ ମାନଙ୍କ ପାଇଁ ମଧ୍ୟ। ସମସ୍ତେ ଆଗରୁ ଏଇ ମ୍ୟାଚ ଦେଖିବା ପାଇଁ ବ୍ୟବସ୍ଥା କରିସାରିଛନ୍ତି। ଟିକେଟ କିଣିବାର କଥା କୁହନ୍ତୁ, ବିମାନ ଯାତ୍ରା କଥା କୁହନ୍ତୁ ଏବଂ ତା ସହିତ ହୋଟେଲ ବୁକିଂ ମଧ୍ୟ କରିସାରିଛନ୍ତି। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଆବେଦନ କରିଛି ଏଇ ମ୍ୟାଚକୁ କଭର କରିବା ପାଇଁ କଲମ୍ବୋ ଯାଇକି। ତେଣୁ ଆମ ଭଳିଆ ଯୋଉ ମିଡିଆ କର୍ମୀ ମାନେ ଅଛନ୍ତି, ଯୋଉମାନେ ଏଇ ମ୍ୟାଚ କଭର କରିବା ପାଇଁ ଅପେକ୍ଷା କରିଛନ୍ତି, ଆମେ କଣ ଯାଇକି ଖାଲି ପଡିଆ ଦେଖିବୁ? ତେଣୁ ଇଏ ଏକ ବଡ ଛାଟ ଆଇସିସି ଲଗାଇବା ଦରକାର। ଇଏ ମନ ଇଚ୍ଛା ଆପଣ ଖେଳିବେ କିନ୍ତୁ ଭାରତ ସହ ଖେଳିବେ ନାହିଁ। ଆମେ ତ ଖେଳିଛୁ ନା, ଚାମ୍ପିୟନ୍ସ ଟ୍ରଫି ତ ଆମେ ଖେଳିଛୁ ଆପଣଙ୍କ ସହିତ, ଏସିଆ କପରେ ତ ଆମେ ଖେଳିଛୁ ଆପଣଙ୍କ ସହିତ। ହାତ ମିଳେଇବା କଥା ଏକ ଭିନ୍ନ କଥା, ନ ଖେଳିବା ଆଉ ଏକ ଭିନ୍ନ କଥା। ଇଏ ସତରେ ଏକ ପାଗଳାମି।
ଏବଂ ଏ ପାଗଳାମିର ଜବାବ ଆଇସିସି ଦୃଢତାର ସହ ଦେବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ।
ଶ୍ରୀଯୁକ୍ତ ମହାପାତ୍ର, ଏ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ବାଂଲାଦେଶ ବି ଦାବି ଉଠିଲା ଯେ ଆମେ ଭାରତରେ ଖେଳିବୁନି, ସେତେବେଳେ କୁହାଯାଉଥିଲା କୋଉଠି ନା କୋଉଠି ପାକିସ୍ତାନ ହିଁ ଉସ୍କଉଛି ବାଂଲାଦେଶକୁ ଯେ ଭାରତରେ ନ ଖେଳିବା ପାଇଁ ଦାବି କରିବା ପାଇଁ, ଏବଂ ଯେତେବେଳେ ବାଂଲାଦେଶ ବାଦ ପଡିସାରିଛି ସେଥିପାଇଁ ଏ ନକଭିଙ୍କ ନାଟକ ବୋଲି କୁହାଯାଇପାରେ।
ନିହାତି ଭାବରେ କୁହାଯାଇପାରେ। ଏବଂ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ସେଇ ସମୟର ଯୋଉ ମିଡିଆ ଷ୍ଟୋରି ଗୁଡିକ ଆପଣ ଦେଖିବେ, ତା ଭିତରେ ମଧ୍ୟ ରହିଛି କୋଉଠି ନା କୋଉଠି ସୂଚନା ଯେ ଆମେ ମଧ୍ୟ ନ ଖେଳିପାରୁ, ଅର୍ଥାତ୍ ପାକିସ୍ତାନ ମଧ୍ୟ ଟି୨୦ ବିଶ୍ୱକପ୍ ନ ଖେଳିପାରିବାର କଥା ମଧ୍ୟ ଉଠିଥିଲା ସେଇ ସମୟରେ, ଯେତେବେଳେ ବାଂଲାଦେଶ ଖେଳିବନି ବୋଲି ନିଷ୍ପତ୍ତି ନେଲା ଏବଂ ଶେଷ ଯାଏଁ ସେଥିରେ କାୟମ ରହିଲା। ଆପଣ କରୁନାହାନ୍ତି, ଆପଣ ଖେଳନ୍ତୁନି। ବିଶ୍ୱକପ୍ ମର୍ଯ୍ୟାଦାର ଏକ ପ୍ରତିଯୋଗିତାକୁ ଛାଡିଦେବା ପାଇଁ ପାକିସ୍ତାନର ସାହସ ନାହିଁ।
ଯୋଉ ଫଣ୍ଡର ଲୋଭ ରହିଛି, ଯୋଉ ପଇସା ଟୁର୍ଣ୍ଣାମେଣ୍ଟ ଖେଳିଲେ ମିଳିବ ଆଇସିସି ପକ୍ଷରୁ, ସେ ପଇସାକୁ ମଧ୍ୟ ଲୋଭ ରହିଛି ପାକିସ୍ତାନର, ସେଥିପାଇଁ ଟୁର୍ଣ୍ଣାମେଣ୍ଟ ଖେଳିବ କିନ୍ତୁ ଭାରତ ବିପକ୍ଷରେ ଖେଳିବନି।
ନିହାତି ସେଇ କଥା, କିନ୍ତୁ ଆପଣ ଏମିତି ଗୋଟିଏ ମ୍ୟାଚ୍ ଚୁଜ୍ କରିକି ଛାଡି ପାରିବେ ନାହିଁ, କାରଣ ଇଏ ଏକ ଆପଣଙ୍କ ଘରର କୌଣସି ପ୍ରତିଯୋଗିତା ନୁହେଁ। ଇଏ ହଉଛି ଆଇସିସି ର ବିଶ୍ୱର ଏକ ବଡ ପ୍ରତିଯୋଗିତା ଟି୨୦ ବିଶ୍ୱକପ୍। ଆପଣ ଏମିତି ଚାହିଁଲେ କରିପାରିବେ ନାହିଁ। ମୁଁ ସେୟା କହୁଛି, ସେମାନେ ଭାରତ ସହ ସେ ମ୍ୟାଚ୍ ନ ଖେଳି, ଯେ ଟେକ୍ନିକାଲ ଦୃଷ୍ଟିରେ ଆମେ ଦେଖିବା କଣ ହବ, ଭାରତ ସହିତ ଯଦି ମ୍ୟାଚ୍ ନ ଖେଳେ ବା କୌଣସି ମ୍ୟାଚ୍ ପାଇଁ କୌଣସି ଦଳ ଯଦି ଅନୁପସ୍ଥିତ ରୁହେ, ସେ ୱାକ୍ ଓଭର ମିଳିବ ଏବଂ ତା ପାଇଁ ମଧ୍ୟ ଯୋଉ ପଏଣ୍ଟ ଥିଲା ସେ ପଏଣ୍ଟଟି ଭାରତକୁ ମିଳିବ।
ଏବେ କିନ୍ତୁ ନଜର ରହିବ ବିସିସିଆଇ ଏବଂ କଣ ପ୍ରତିକ୍ରିୟା ରଖୁଛି, ତା ସହିତ ଆଇସିସି କଣ ପଦକ୍ଷେପ ନେଉଛି ପାକିସ୍ତାନର ଏ ପାଗଳାମି ଉପରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ନଟରାଜ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ନଟରାଜ ବେହେରା, ମୁଁ ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଦେଖୁଛନ୍ତି ପାକିସ୍ତାନର ପାଗଳାମି? ଗୋଟେ ଟି୨୦ ବିଶ୍ୱକପ୍ ଭଳି ଏତେ ବଡ ଟୁର୍ଣ୍ଣାମେଣ୍ଟ ଯୋଉଠି ସବୁ ଆୟୋଜନ ସରିଲାଣି, ଡେଟ୍ ଫିକ୍ସ ସରିଛି, ସମସ୍ତେ ଅପେକ୍ଷା କରିଛନ୍ତି ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ହଠାତ୍ ପାକିସ୍ତାନ କହୁଛି ଆମେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବୁନି।
ନିଶ୍ଚୟ ଗୋଟେ ଏଇଟା ନିନ୍ଦନୀୟ ଗୋଟେ ପଦକ୍ଷେପ ନେଇଛନ୍ତି ପାକିସ୍ତାନ। କାରଣ ଦେଖନ୍ତୁ, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ଭାରତ ପାକିସ୍ତାନ ଯିବନି ବୋଲି ନିଶ୍ଚୟ ସେ ଡିସିଜନ ନେଇଥିଲେ, କାହିଁକି ସିକ୍ୟୁରିଟି ରିଜନ ପାଇଁ। ପାକିସ୍ତାନ ପାଖରେ ସେମିତି କୌଣସି ରିଜନ ନାହିଁ, ବଟ୍ ସେ ଦେଖନ୍ତୁ ଯେମିତି ବାଂଲାଦେଶ ପଛଘୁଞ୍ଚା ଦେଲା, ପାକିସ୍ତାନକୁ କୌଣସି ମାନେ ଅଧିକାର ନଥିଲା ସେ ବିଷୟରେ କି ସେଇ ଜିନିଷରେ ଆଲୋଚନା କରି ନିଜର ଡିସିଜନକୁ ଦବାର କି ଆମେ ତମ ବାଂଲାଦେଶ ସହିତ ଅଛୁ କିମ୍ବା ଆମେ ସପୋର୍ଟ କରିବୁ, ଭାରତକୁ ବୟକଟ କରିବୁ, ୱାର୍ଲଡ କପରେ ଯେମିତି ଖେଳିବୁନି। ବଟ୍ ଏଇଟା ଗୋଟେ ନିନ୍ଦନୀୟ ଗୋଟେ ତାଙ୍କ ପଦକ୍ଷେପ ନେଇଛନ୍ତି। ସିଏ ବହୁତ ମାନେ ଭାରତକୁ ଗୋଟେ ସେଟବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଟା କଦାପି ହେଇପାରିବନି, କାହିଁକିନା କ୍ରିକେଟ ଗୋଟେ ଏମିତିକା ଖେଳ ସମସ୍ତଙ୍କୁ ଯୋଡି ରଖେ, ଆଉ ସେଇ ଜିନିଷଟା ପାକିସ୍ତାନ ଚେଷ୍ଟା କରୁଛି କେମିତି ଭାରତର ଲସ୍ କରିବ ଫାଇନାନ୍ସିଆଲି।
ନା, ଏ ନାଟକବାଜି ଆମେ ଦେଖିଥିଲୁ ଏସିଆ କପ୍ ସମୟରେ ମଧ୍ୟ, ଯେତେବେଳେ ଖେଳ ସରିଥିଲା ଭାରତର କୌଣସି ଖେଳାଳି ପାକିସ୍ତାନର ଖେଳାଳିଙ୍କ ସହିତ ହାତ ମିଳେଇ ନଥିଲେ। ଆପଣଙ୍କର ମନେ ଥିବ, ଏସିଆ କପ୍ରେ ମଧ୍ୟ ଗୋଟିଏ ମ୍ୟାଚ୍ ପଡ଼ିଆକୁ ପାକିସ୍ତାନ ଆସିଲାନି, ବହୁତ ବିଳମ୍ବରେ ଆଲୋଚନା ପରେ ମଧ୍ୟ ଆସିଥିଲା ପଡ଼ିଆକୁ।
ବିଲକୁଲ, ଆଇସିସି କୁ ସେଭଳିଆ ପଦକ୍ଷେପ ନବାକୁ ପଡିବ, ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ ତାଙ୍କ ମଧ୍ୟରେ। କାହିଁକି ଆପଣ ଦେଖନ୍ତୁ, ବହୁତ ସାରା ବ୍ରଡକାଷ୍ଟର ଏବଂ ଯେମିତି ମୁଁ ଶୁଣୁଥିଲି ସମ୍ବିତ ଭାଇ କହୁଥିଲେ ଏବଂ ମିଡିଆ କର୍ମୀ ମାନେ ବି ଯିବେ ସେଠିକି, ତାଙ୍କର ମଧ୍ୟ ସେ ଯଦି ସେଠି ମ୍ୟାଚ୍ ହବନି, ସେ ବୟକଟ କରିବ ପାକିସ୍ତାନ ଟିମ୍, ନିଶ୍ଚୟ ବହୁତ ବଡ ଗୋଟେ ମାନେ ହାସ୍ୟଦ ପଦକ୍ଷେପ ହବ ଏଟା ଗୋଟେ କ୍ରିକେଟ ୱାର୍ଲଡରେ। କାହିଁକି ଏଭଳିଆ ଦୃଷ୍ଟି ମାନେ ଦେଖିବାକୁ ଗଲେ ବିଲକୁଲ ବି ଆଦରଣୀୟ ମାନେ ଗ୍ରହଣୀୟ ନୁହଁ ଏଇ ଜିନିଷକୁ। କାହିଁକି ପାକିସ୍ତାନ ଏଭଳିଆ କରିବ ନିଶ୍ଚୟ ଆମକୁ ତ କୋଉଠି ନା କୋଉଠି ଲାଗୁଥିଲା, ବଟ୍ ଯେମିତି ତାଙ୍କୁ ଦିଆଯାଇଛି ଗୋଟେ ହାଇବ୍ରିଡ ମଡେଲରେ, କୌଣସି ତାଙ୍କର ଭ୍ୟାଲିଡ ରିଜନ ହଉନି ସେ ମ୍ୟାଚକୁ ବୟକଟ କରିବାର।
ଏକ୍ଜାକ୍ଟଲି, ରିଜନକୁ ଆଇସିସି କେମିତି ଦେଖୁଛି ଏବଂ ଆଇସିସି କଣ ପ୍ରତିକ୍ରିୟା ବା କଣ ଆକ୍ସନ ନେବ ଆ ପରେ, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା ଆପଣଙ୍କର ଆଲୋଚନା ପାଇଁ। ଏବେ ବିସିସିଆଇ ର ପ୍ରତିକ୍ରିୟାକୁ ଅପେକ୍ଷା, ଆଇସିସି ର ପଦକ୍ଷେପକୁ ମଧ୍ୟ ଅପେକ୍ଷା ରହିବ ଯେ କଣ ନିଷ୍ପତ୍ତି ଆଇସିସି ପକ୍ଷରୁ ନିଆଯାଉଛି।